ଗୋପାଳପୁର ସ୍ୱୟଂ ସହାୟକ ଗୋଷ୍ଠୀ ଭଦ୍ରେଶ୍ଵର ଥାନାରେ କଲେ ଲିଖିତ ଅଭିଯୋଗ। ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ମହିଳାମାନଙ୍କର ବିକାଶ କ୍ଷେତ୍ରରେ ସଦା ସର୍ବଦା ନିଜର କାର୍ଯ୍ୟ କରିଆସୁଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ମହତ୍ତ୍ୱ ଉଦ୍ଦେଶ୍ୟ ରଖି ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ଗାଁ ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଖୋଲିଛନ୍ତି। ଏପରିକି ବିଭିନ୍ନ ସେବା ସମବାୟ ସମିତି ହାତରୁ ଧାନମଣ୍ଡି ଆଣି ଧାନମଣ୍ଡି ଚଳାଇବାକୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। ସେହିଭଳି ଭାବେ ଚଳିତ ବର୍ଷ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଧାନମଣ୍ଡି ଖୋଲାଯାଇ ମିଲ୍ର ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ କ୍ରୟ କରାଯାଉଛି। ତେବେ ମାହାଙ୍ଗା ବ୍ଲକ ଗୋପାଳପୁର ସେବା ସମବାୟ ସମିତି ଅଧୀନରେ ଗତବର୍ଷଠାରୁ ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଜିଲ୍ଲାର ପ୍ରଥମ ଧାନ ମଣ୍ଡି ଚଳାଇବା ପାଇଁ ଦାୟିତ୍ୱ ମିଳିଥିବା ସ୍ଥଳେ ମହିଳାମାନେ ଏହି ଧାନ ମଣ୍ଡି ଚଳାଇ ସ୍ୱାବଲମ୍ବୀ ହେବା ମହତ୍ତ୍ୱ ଉଦ୍ଦେଶ୍ୟ। ଏହି ମଣ୍ଡିରେ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ଚାଷୀମାନଙ୍କଠାରୁ ସୁଚାରୁ ରୂପେ ଧାନ କ୍ରୟ କରାଯାଉଛି। ଚାଷୀମାନେ ମଧ୍ୟ ଧାନ ଦେଇ ବେଶ୍ ଖୁସି ଅନୁଭବ କରୁଛନ୍ତି। ତେବେ ଗତକାଲି କିଛି କୁଚକ୍ରୀ ବ୍ୟକ୍ତି ବିଶେଷମାନେ ମଣ୍ଡି ମଧ୍ୟକୁ ପ୍ରବେଶ କରିବା ସହ କାର୍ଯ୍ୟକର୍ତ୍ତାମାନଙ୍କୁ ଚାନ୍ଦା ମାଗିବା ସହ ଗାଳିଗୁଲଜ କରିବା ଓ ଚାନ୍ଦା ନଦେଲେ ମଣ୍ଡିକୁ ବନ୍ଦ କରିଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିବା ସହ ଗଣମାଧ୍ୟମ ଜରିଆରେ ମଣ୍ଡି ବିରୋଧରେ ଅପପ୍ରଚାର ମଧ୍ୟ କରୁଥିବା ବିଷୟକୁ ଘୋର ବିରୋଧ କରିଛନ୍ତି ମଣ୍ଡିର କାର୍ଯ୍ୟକର୍ତ୍ତା, ସ୍ଥାନୀୟ ଚାଷୀ ଏବଂ ଏହା ବିରୋଧରେ ସ୍ଥାନୀୟ ଭଦ୍ରେଶ୍ଵର ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପୋଲିସ ପ୍ରଶାସନ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଉକ୍ତ ବ୍ୟକ୍ତି ବିଶେଷମାନଙ୍କ ଉପରେ।
ମା, ଆପଣ ପରିଚୟ ଟିକେ କହିବେ, ନାଁ ଟିକେ।
ନମସ୍କାର, ମୁଁ ମଧୁସ୍ମିତା ବେହେରା, ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସେକ୍ରେଟାରୀ।
କ'ଣ କହିବେ, କ'ଣ ଘଟଣା ହେଇଥିଲା କାଲି? କିଏ କ'ଣ ଆସିଥିଲା, ଅଭିଯୋଗ କ'ଣ
ଆଜ୍ଞା, ସେ ଏସବୁ ଆସିଥିଲେ ଯେ, କିନ୍ତୁ ଆମର ମଣ୍ଡି ସେତେବେଳକୁ କାମ ସବୁ ସରିଲାଣି। ସେତେବେଳେ ସେମାନେ ଆସିଛନ୍ତି, ଦେଖିଲେ ତ କେହି ନାହାନ୍ତି, ସେଥିପାଇଁ ସେ ଅଭିଯୋଗ କରୁଛନ୍ତି। ସେତେବେଳେ ସବୁ କାମ ସରିଯାଇଥିଲା ତ ସବୁ ପଳେଇ ଯାଇଥିଲେ। ଗାଡ଼ି ଆମର ଟିକେ ଲେଟ୍ କରିକି ଆସିଲା ତ ଲୋଡ଼୍ ହେଇନଥିଲା, ଅପେକ୍ଷା କରିଥିଲେ ଲୋଡ଼୍ କରିବେ ବୋଲି। ଆଉ ସେତେବେଳେ ଦେଖିଲେ ତ କମ୍ପ୍ୟୁଟର ପାଖରେ କେହି ନାହାନ୍ତି, ସେଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି। ସେ ଦେଖିଲେ ଯେ ଏଠି ମହିଳାମାନେ ସବୁ କାମ କରୁଛନ୍ତି ନା ନାହିଁ, ଆଉ ଅନ୍ୟ କେହି ଲୋକ କ'ଣ କାମ କରୁଛନ୍ତି, ମହିଳାମାନେ କାହିଁକି କାମ କରୁନାହାନ୍ତି, ସେ ଏଇଆ ଦେଖିବାକୁ ଆସିଥିଲେ।
ନମସ୍କାର, ମୁଁ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମେମ୍ବର। କାଲି ଆମ ଏ ସ୍ୱୟଂ ସହାୟକ ଗୋଷ୍ଠୀକି ଆସିଥିଲେ 4 ଜଣ ପୁରୁଷ ଲୋକ, ଜଣେ ଝିଅ। ଆସିକି କହିଲେ ଯେ ଆମେ ସାମ୍ବାଦିକ, ଆମକୁ କିଛି ଖର୍ଚ୍ଚ ଦିଅ। ଆମେ କହିଲୁ, ଆମେ କେଉଁଠୁ ଖର୍ଚ୍ଚ ଆଣି ତୁମକୁ ଦେବୁ? ଆମେ ତ ବର୍ତ୍ତମାନ ମାଧ୍ୟମ ଭଳିଆ ଆମେ ଚଲେଇଛୁ। ଗଭର୍ଣ୍ଣମେଣ୍ଟ ଧାନ ନେଉଛି ଆମ ପାଖକୁ, ମିଲର ଆସୁଛି, ଧାନ ନେଉଛି, ଆଉ ସିଏ ତାଙ୍କ ଆକାଉଣ୍ଟକୁ, ଚାଷୀଙ୍କ ଆକାଉଣ୍ଟକୁ ସବୁ ପଇସା ଗଭର୍ଣ୍ଣମେଣ୍ଟ ଛାଡ଼ୁଛି। ଆମେ କେଉଁଠୁ ତୁମକୁ ପଇସା ଆଣିକି ତୁମକୁ ଦେବୁ? ସେଇ କଥା କହିବାରୁ ମିଛ ପ୍ରଚାରଣ କରିକି ଆମ ନାଁରେ ପେପର ଆଉଟ୍ କରୁଛନ୍ତି। ଆଉ ଆମେ ବେପାରୀ ଫେପାରୀ ଆଡ଼ୁ ସାଡ଼ୁ ସବୁ କହୁଛନ୍ତି। ବେପାରୀ କାହିଁ ଆଜ୍ଞା ଏଠିକି ଆସିବେ?
ସାର୍, ଆପଣ ପରିଚୟ କହିବେ।
ଜ୍ଞାନେନ୍ଦ୍ର ବିଶ୍ୱାଳ, ଗୋପାଳପୁର, ଗୋପାଳପୁର ପଞ୍ଚାୟତ, ମାହାଙ୍ଗା। ଶୁଣନ୍ତୁ, ଆଜିର ଦିନରେ ମାନେ ଚାଷୀ ଚିନ୍ତାରେ। ତାର କାରଣ ହେଉଛି, ଗତ 2021 ମସିହାରେ ଆମେ ହେଉଛି 1 କେଜି ଧାନ ଦେଇପାରିଲୁନି। ଆମର ଯେଉଁ ଗୋପାଳପୁର ସୋସାଇଟି ଅଛି, ସେବା ସମବାୟ ସମିତି, ସେଥିରେ 1 କେଜି ଧାନ ଆମେ ଦେଇପାରିଲୁନି। ଗତ ଯେଉଁ ହେଉଛି 2022 ମସିହା ଯେଉଁ ହେଲା ଆମର ହେଇଥିଲା, ଏ ବର୍ଷ ଦ୍ୱିତୀୟ ବର୍ଷ ହେଉଛି। ଗୋଟେ ଚିନ୍ତା କରାଗଲା, ଚାଷୀମାନେ ବସିକି ଗୋଟେ SHG group ମାଧ୍ୟମରେ ଧାନ ଦେବା ପାଇଁ ସରକାର ନିଷ୍ପତ୍ତି ନେଲେ ଏବଂ ସମସ୍ତ ଚାଷୀ ଧାନ ମଧ୍ୟ ଦେଇଛନ୍ତି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ଦେଇଛନ୍ତି। ତା ଦେହରେ ମୁଁ ମଧ୍ୟ ନିଜେ 100 କୁଇଣ୍ଟାଲ ଧାନ ମଧ୍ୟ ଦେଇକି ଉପକୃତ ହେଇଛି। ଏ ବର୍ଷ ମଧ୍ୟ ଆମେ ଦେଇଛୁ। ଏଇ 9 ତାରିଖ ଦିନ ଆମର ଭଦ୍ରେଶ୍ୱର ପଞ୍ଚାୟତର ସରପଞ୍ଚ କମଳାକାନ୍ତ ରାଉତ ପ୍ରେଜେଣ୍ଟ ଥିଲେ ଏବଂ ଚାଷୀ ପ୍ରାୟ 25-30 ଜଣ ଚାଷୀ ପ୍ରେଜେଣ୍ଟ ଥିଲେ। ସ୍ୱୟଂ ସହାୟତା ଗୋଷ୍ଠୀର ତାଙ୍କର କର୍ମକର୍ତ୍ତା, ତାଙ୍କର ସଭାପତି, ସଭାନେତ୍ରୀ ସମସ୍ତେ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କ ପ୍ରେଜେଣ୍ଟରେ ଉଦ୍ଘାଟନ ହେଲା। 2ଟା ଟ୍ରକ୍ ଆସିଲା, ଧାନ ମଧ୍ୟ ଗଲା। ସୁରୁଖୁରୁରେ ଧାନ ଚାଲିଛି, ଚାଷୀମାନେ ବହୁତ ଖୁସି, ଆନନ୍ଦିତ। କିନ୍ତୁ ଆଜି ଯେଉଁ ନ୍ୟୁଜ୍ ଆମେ ଶୁଣିଲୁ, ସେଥିପାଇଁ ଆମେ ବହୁତ ମାନେ ବ୍ୟତିବ୍ୟସ୍ତ ଏବଂ ଚିନ୍ତାରେ ମଧ୍ୟ ରହିଛୁ। ତାର କାରଣ ହେଉଛି, ଏମାନେ ଯେଉଁ କିଛି ଯେଉଁ ଦଲାଲ ଯେଉଁମାନେ ରହୁଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ନିଜର ପକେଟ୍ ଖର୍ଚ୍ଚ ପାଇଁ ଯେ ଆମକୁ ଚାନ୍ଦା ଦିଅନ୍ତୁ। ଏଇ ଯେଉଁମାନେ ଏଇ ପେପରରେ ବାହାର କଲେ, କିଏ ବାହାର କଲେ ସେ ପେପର, ସେ କଥା ତ ମୁଁ ସମସ୍ତଙ୍କୁ ଚିହ୍ନିନି କି ଜାଣିନି। ଏ ଯେଉଁ ପେପର ଗୋଟେ ହେଉଛି ଅନୁଷ୍ଠାନକୁ ମୁଁ ଯାହା ଯଦି ସରକାର ତ ବର୍ତ୍ତମାନ ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ ଆମେ ଉପକୃତ ହେଉଛୁ ଚାଷୀ। ବର୍ତ୍ତମାନ ତାକୁ ଅସମ୍ମାନ କରିବା ସଙ୍ଗେ ସଙ୍ଗେ ମହିଳାମାନଙ୍କୁ, ତା ସହିତ ଚାଷୀମାନଙ୍କୁ ମଧ୍ୟ ଅସମ୍ମାନ କରାଗଲା ବୋଲି ମୁଁ ଅନୁଭବ କରୁଛି।
ମୋ ନାଁ ସଞ୍ଜିତ କୁମାର ପ୍ରଧାନ, ମୁଁ ଜଣେ ଚାଷୀ, ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତରେ ମୋ ଘର। ଗତ ବର୍ଷ ମଣ୍ଡି ତ ସୁରୁଖୁରୁରେ ଚାଲିଥିଲା। ଆମେ ଗତ ବର୍ଷ ମଣ୍ଡି ଷ୍ଟାର୍ଟ ହେଇଥିଲା ଏଠି ସୋସାଇଟିରେ, ଆମେ ଧାନ ବିକ୍ରି କରିପାରନ୍ତୁ। ଏଠି ଯାଉ ଗତ ବର୍ଷ ଭଲରେ ବି ଧାନ ଦେଇଛୁ। ଚଳିତ ବର୍ଷ ଗୋଟିଏ ବାରି ମଣ୍ଡି ହେଇଛି। ସେଦିନ ବି ଚାଷୀମାନେ ଏବଂ ଭଦ୍ରଲୋକମାନେ, ସ୍ଥାନୀୟ ସରପଞ୍ଚ ବି ଉପସ୍ଥିତ ଥିଲେ ମଣ୍ଡିରେ। ସମସ୍ତ ଚାଷୀ ଆସିକି ଏଠି ଧାନ ବିକ୍ରି କରିଛନ୍ତି ଏବଂ ପଇସା ବି ତାଙ୍କର ପାଇଗଲେଣି। ଏଠି କୌଣସି ବେପାରୀ ଆସିବାର ଆମେ ଦେଖିନୁ। କିଛି ଗଣମାଧ୍ୟମ ପ୍ରତିନିଧି ଏ ବିରୁଦ୍ଧରେ ଖବରକାଗଜରେ ବାହାରିଥିଲା, ଆଜି ଆମେ ଦେଖିବାକୁ ପାଇଲୁ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ।
ତ ଆଗାମୀ ଦିନରେ କ'ଣ ରହିବ ଆପଣଙ୍କ ପଦକ୍ଷେପ?
ସେ ସାମ୍ବାଦିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମେ ଦାବି କରୁଛୁ। ଅଭିଯୋଗ ଗ୍ରୁପ୍ ବାଲା କରିବେ ବୋଲିକି ଆଜି ତାଙ୍କୁ ପରାମର୍ଶ ଦିଆଯାଇଛି ଚାଷୀମାନଙ୍କ ତରଫରୁ।
କୋଉଠି କରିବେ?
ନିକଟସ୍ଥ ଥାନାରେ।
ତ ଆଗାମୀ ଯଦି ନ ନିଅନ୍ତି?
ନିଶ୍ଚିତ ନେବେ। ଲୋକ ଆନ୍ଦୋଳନ ହେବ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।